ହେଲି ନ ସଖା, କିଛି ନାଇଁ ହେବା ତାଲି ଚାହେମି।
ସତେ ବୋଲ?
ହଁ।
ହସି ହସି କୁଣା ଖାଇଲେ ବାବୁ ଚାଲୁଛି ଲଟକି ଯିବା। ହସି ହସି କୁଣା ଖାଇଲେ ବାବୁ ଚାଲୁଛି ଲଟକି ଯିବା। ଜଦାଇ ଡାକେ ଦିଶେ ଠକେଦେଲେ ଗାଜଟା ଚଟକି ଯିବା। ଜଦାଇ ଡାକେ ଦିଶେ ଠକେଦେଲେ ଗାଜଟା ଚଟକି ଯିବା। ରଜା ଘର ପିଲା କେ କି ମେଲା ପିଲା କେ, ରଜା ଘର ପିଲା କେ କି ମେଲା ପିଲା କେ। ମାମୁଁ ଗୋ, ଇଜତ ମହତ ପଡ଼ି ଯିବା ତଲେ ଗଲା କଲେ ସୁନା ଗୋ ରଜା ଗୋ ଜଜ ଖୋଜୁଥିବେ ତୁମ ଘରେ। ସୁନା ପିଲା ଗୋ ନନ୍ଦର କାହ୍ନା ଗୋ ଜଜ ଖୋଜୁଥିବେ ତୁମ ଘରେ। ଜେନା ଗୋ ବାବୁ, ହେତ୍କି ରାତି କେନ୍ତା ଆଇଲ ବୋଲଛେ?
କହ କହ। ହଁ ସଖା, କାଁ ହେଇଥିଲା ଜାନିଛ?
ଓ। କାଣା?
ଆଜି ଆଉ ଗୋଟେ ବାର୍ଥଡେ ଘର ହଉଥିଲା ନା ହୋ ସଖା?
ହଏ।
ହଁ।
ବେଲେ ମୋର ମାମୁଁ ଆମକେ ଯେତେବେଲେ ଆଉଥିସୁ ବାଟେ ଭେଟସନ୍, କାଁ ବୋଲଛ ଜାନିଛ? ଯେ ଭଞ୍ଜା, କାହିଁ ଯାଉଛୁ ବାପା?
ବାପା।
ହନେ ବାର୍ଥଡେ ହଉଛେ, ଭୁଜି ଭାତ ଖାବୁ, ଆଲୁ ଚଲ୍ ମା ଘନିକ ଗଲି ଖଟପାଲି ଗଲି ଥୋଇବୁ।
ସତେ କେଁ?
ହଁ, ମୋର ମାମୁଁ ନିଜେ କଲେ ନା ହୋ ସଖା?
ହଁ।
ବୋଲେ ଆମେ ଆଇଛୁ।
ସତେ?
ଖରାପ କାମ କରିବେ ନା ହୋ ସଖା?
ହଏ।
ଆମ ମାମୁଁ ଘର।
ହେନ୍ତା କେଁ?
ହଁ।
ଜେନା ଗୋ ବାବୁ, ହେ ଭଗବାନ, ହେ ପ୍ରଭୁ, ତମେ ଆସିଛ, ମୁଇଁ ତମକେ ପାଇକରି ଧନ୍ୟ ହେଇଗନି।
କହ କହ। ସତେ?
ହଏ ହଏ।
ହେନ୍ତା କେ?
ନିସ୍ତରିଲି ନିସ୍ତରିଲି ପାଇ ତୁମର ଦର୍ଶନ। ନିସ୍ତରିଲି ନିସ୍ତରିଲି ପାଇ ତୁମର ଦର୍ଶନ। ଦୀନବନ୍ଧୁ ହେ କୃପା ସିନ୍ଧୁ ହେ ଭକ୍ତ ବନ୍ଧୁ ଭକତ ପ୍ରାଣ। ଦୀନବନ୍ଧୁ ହେ କୃପା ସିନ୍ଧୁ ହେ ଭକ୍ତ ବନ୍ଧୁ ଭକତ ପ୍ରାଣ। ଆମକୁ ମୁଇଁ ଭଗବାନ କେ ପାଇକରି, ପ୍ରଭୁ କେ ପାଇକରି ଧନ୍ୟ ହେଇଯାଇଛେ।
ଓ। ହଁ। ତମର ଭାଗ୍ୟ ପୁରା ବହୁତ ପୁଣ୍ୟ ହେଇଗଲା ଗୋ।
ସତେ କେ?
ହଁ ଗୋ।
ନିସ୍ତରିଲି ନିସ୍ତରିଲି ପାଇ ତୁମ ଦର୍ଶନ। ନିସ୍ତରିଲି ନିସ୍ତରିଲି ପାଇ ତୁମ ଦର୍ଶନ। ଦୀନବନ୍ଧୁ ହେ କୃପା ସିନ୍ଧୁ ହେ ଭକ୍ତ ବନ୍ଧୁ ଭକତ ପ୍ରାଣ। ଦୀନବନ୍ଧୁ ହେ କୃପା ସିନ୍ଧୁ ହେ ଭକ୍ତ ବନ୍ଧୁ ଭକତ ପ୍ରାଣ। ବାବୁ, ଧନ୍ୟ ହୋଇଗଲା ଆଜି ମୋର ନାରୀ ଜନମ।
ଓ।
ଧନ୍ୟ ହୋଇଗଲା ଆଜି ମୋର ନାରୀ ଜନମ। ଦୀନବନ୍ଧୁ ହେ କୃପା ସିନ୍ଧୁ ହେ ଭକ୍ତ ବନ୍ଧୁ ଭକତ ପ୍ରାଣ। ଦୀନବନ୍ଧୁ ହେ କୃପା ସିନ୍ଧୁ ହେ ଭକ୍ତ ବନ୍ଧୁ ଭକତ ପ୍ରାଣ।
ଆମ ନନୀ ବି ଧନ୍ୟ ହେଇଯାଇଛନ୍।
ଧନ୍ୟ ହେଲେ ଗୋ?
ହେଁ?
ଧନ୍ୟ କେତେବେଳେ ହେଲେ?
ହେଟା କହିବାର କେନେ ପଡ଼େ ଗୋ ପିଲା। ଜାଣିଛ କେଁ? କେତେ ପୁଣ୍ୟ କରିଛନ୍ତି ଗ୍ରାମବାସୀ ଗଣ, ଦୀନବନ୍ଧୁ ଗ୍ରାମବାସୀ ଗଣ। ରାଧା କୃଷ୍ଣ ପ୍ରେମ ଭାବ କରିବେ ଶ୍ରବଣ। କେତେ ପୁଣ୍ୟ କରିଛନ୍ତି ଗ୍ରାମବାସୀ ଗଣ, ଦୀନବନ୍ଧୁ ଗ୍ରାମବାସୀ ଗଣ। ରାଧା କୃଷ୍ଣ ପ୍ରେମ ଭାବ କରିବେ ଶ୍ରବଣ। ହେ ଭଗବାନ, ହେ ପ୍ରଭୁ, ବାବୁ ଗୋ।
ହଁ, କହ।
ମୁଇଁ ତମକେ କଥା ଗୁଟେ ପଚରାମି ବୋଲଛେଁ।
କାଁ କଥା ଗୋ?
ଯେହେତୁ ପେଇଛେଁ, ସବୁ ମୋର ମନର କଥା, ମୋର ଦୁଃଖର କଥା କହେମି ଗୋ ବାବୁ।
ହଁ। ସତେ କାଁ?
ପଚାରିବା ପ୍ରଶ୍ନ ଗୋଟି ଗୋ, ପଚାରିବା ପ୍ରଶ୍ନ ମୋର, ପଚାରିବା ପ୍ରଶ୍ନ ମୋର, ସନ୍ଦେହ କର ମନର। ଦୀନବନ୍ଧୁ ହେ, କୃପା ସିନ୍ଧୁ ହେ, ଭକ୍ତ ବନ୍ଧୁ ଭକତ ପ୍ରାଣ। ଦୀନବନ୍ଧୁ ହେ, କୃପା ସିନ୍ଧୁ ହେ, ଭକ୍ତ ବନ୍ଧୁ ଭକତ ପ୍ରାଣ। ବାବୁ ଗୋ, ତମେ ଦିନେ କାଣା କହିଛ ଜାଣିଛ କେ ତମର ବାପାକେ?
ହଁ। କାଁ ବୋଇଲି ଗୋ?
ଭୋତା ତ କର୍ମ ପଦେ ସେବ, କର୍ମ ନାହିଁ ଅନ୍ୟ ଦେବ।
ହଁ।
ବାବୁ ଗୋ, ତମେ ଦିନେ କହିଥିଲ, ପିତାଙ୍କୁ କହିଲ କର୍ମ ଅଟେ ଭଗବାନ, କର୍ମ ଅଟେ ଭଗବାନ, ଅନ୍ୟଥା ନୁହଇ କେବେ ଶ୍ରୀମୁଖ ବଚନ।
ହଁ।
ବାବୁ ଗୋ, ତମର ବାପାକେ କହିଥିଲ କି?
ହଁ।
କର୍ମ ହିଁ ଭଗବାନ ବୋଲି କରି।
ହଁ ଗୋ।
ଅଲଗା କାହା କାହାକେ କହିଥିଲେ ମୁଇଁ ବିଶ୍ୱାସ ନାଇଁ କରିଥିତି, ଜାଣିଛ କେଁ?
ହେନ୍ତା କେଁ?
ହଏ, ଅଲଗା କାହାକେ କହିଥିଲେ ବିଶ୍ୱାସ କରିଥିତି, ତମର ବାପାକେ ଯେତେବେଲେ କହିଲ ବିଶ୍ୱାସ ନାଇଁ ଲାଗଲା ଗୋ ବାବୁ। ପିତାଙ୍କୁ କହିଲ କର୍ମ ଅଟେ ଭଗବାନ, କର୍ମ ଅଟେ ଭଗବାନ, ଅନ୍ୟଥା ନୁହଇ କେବେ ଶ୍ରୀମୁଖ ବଚନ। ନାରୀଙ୍କର ପତି ଗୁରୁ ପତି ନାରାୟଣ, ଦୀନବନ୍ଧୁ ପତି ନାରାୟଣ। ନାରୀଙ୍କର ଗୃହ କର୍ମ ମହତ ବିଧାନ, ଗୃହେ ସୁକର୍ମ ଆଚରି ତରି ପାରିବ କି ନାରୀ? ଗୃହେ ସୁକର୍ମ ଆଚରି ତରି ପାରିବ କି ନାରୀ? ପତି ଶାଶୁ ଶ୍ୱଶୁର ସେବାରେ ଲାଭ ହୁଏ କି ନିର୍ବାଣ? ରାମ କହେ ହେ ପ୍ରଭୁ କର୍ମ। ଦୀନବନ୍ଧୁ ହେ, କୃପା ସିନ୍ଧୁ ହେ, ଭକ୍ତ ବନ୍ଧୁ ଭକତ ପ୍ରାଣ। ଦୀନବନ୍ଧୁ ହେ, କୃପା ସିନ୍ଧୁ ହେ, ଭକ୍ତ ବନ୍ଧୁ ଭକତ ପ୍ରାଣ। ବାବୁ ଗୋ, ବାବୁ, ମୁଇଁ ଯେନ୍ ଶାଶୁ ଶ୍ୱଶୁରର ସେବା କରୁଛେଁ, ସେଥିରେ ମୁଇଁ ମୁକ୍ତି ପାଇ ପାରମି କେ, ନିର୍ବାଣ ଲାଭ କରି ପାରମି କେ, ହେଟା ଟିକେ ବୁଝେଇ କରି କହିଦେବ ଗୋ ବାବୁ।
ଓ। ହଁ। ସତେ?
ହଁ।
ସଖା, ଆଜି ମାଇ ବହୁତ ବଡ଼ ସୁନ୍ଦର ପ୍ରଶ୍ନରେ ପଚରେଇଛନ୍। କାଁ ବୋଲିଛନ୍ ଜାନିଛ? ଆମେ ହେଲୁ ନାରୀ ଲୋକ, ଆମେ ତ ଘର କାମ କାର୍ଯ୍ୟରେ ବ୍ୟସ୍ତ ରହୁଛୁ। ତ ଆମେ କେନ୍ଥେ କରି ଆମେ ଏଇ ନାରୀ ଜନ୍ମରୁ ତରି ଯାଇ ପାରମୁ, ନିର୍ବାଣ ଲାଭ କେନ୍ଥେ କରି କରିପାରମୁ, କେନ୍ଥେ କରି ସେ ଭଗବାନଙ୍କର ନାଁ ଧରି କରି ଏଇ ନାରୀ ଶରୀରରୁ ଆମେ ମୁକ୍ତି ପାଇ ପାରମୁ ବୋଲୁଛନ୍। ଆର୍ କାଁ ବୋଲୁଛନ୍ ଜାନିଛ? ଆମେ ଘରର ଯେନ୍ ସୁଲକ୍ଷଣୀ ହେଇଛୁ, ଘର ଯେନ୍ ଗୃହ କାର୍ଯ୍ୟ କରୁଛୁ, ଆରୁ ନିଜର ପତିକେ ଯେନ୍ ଆମେ ପରମେଶ୍ୱର ଭଗବାନ ବୋଲି ମାନୁଛୁ, ସେଟା ଠିକ କି ଭୁଲ, ସେଟା ଟିକେ ବୁଝେଇ କରି କୁହାବ ବୋଲୁଛନ୍।
ହଁ, ହଁ। ହଁ। ହଏ।
ସଖା।
ସେ ପହଲା ନେବ କା ମନକେ କା?
କହ, କହ।
ପହଲା ନେବ।
ଆମର ମନକେ ଲାଗଲେ।
ବା ତମର ଗୋଟେ କାଁ ମନ ଗୋ? କୁକୁର ସିନା।
ସଖା।
ହଁ, ମା।
କହିଦେ ମାନେ କେ?
ହଁ, କହ।
ଆଗୋ ଅନେକ ଜନ୍ମର କର୍ମ ଫଳ ନେଇ ଧନରେ ମନୁଷ୍ୟ ଜନମ ପାଇ, ଉଡ଼ା ବୁଡ଼ା ଚଳ ଅଚଳ ମଧ୍ୟରେ ଗୋ ଧନରେ ଜନମ ଶ୍ରେଷ୍ଠ ହୋଇ। ଆଗୋ ଦୁର୍ଲଭ ଅଟଇ ମନୁଷ୍ୟ ଶରୀର ଗୋ, ନର୍କ ନିସ୍ତାରଣ ଦ୍ୱାର। ମୁକ୍ତି ମାର୍ଗ ଦିଶେ ମନୁଷ୍ୟ ଶରୀରେ ଗୋ, ଧନରେ ଘେନି ପୂର୍ବ କର୍ମ ଫଳ। ମାଇ ଗୋ।
ହଁ ଗୋ ବାବୁ।
ଆମେ ଯେନ୍ ପୂର୍ବ ଜନ୍ମ ନେଇଥିସୁଁ, ସେ ପୂର୍ବ ଜନ୍ମର କର୍ମ ଫଳ ଗଚ୍ଛିତ ହେଇକରି ରହିଥିସି। ଯେତେବେଲେ ମନୁଷ୍ୟ ଶରୀର ଧାରଣ କରବାର ଏତ୍କି କର୍ମ ଫଳ ଗଚ୍ଛିତ ହେଇଯାଏସି, ତେବେ ଯାଇକରି ଆମେ ଗୁଟେ ମନୁଷ୍ୟ ଶରୀର ଧାରଣ କରି ପାରସୁଁ।
ସତ୍ୟ କେ ଗୋ ବାବୁ?
ହଏ, ହଏ, ସେଥିଲାଗି ଭାଗବତରେ ଗୋଟେ ପଦ ଅଛେ, ଅନେକ ଜନ୍ମ ପୁଣ୍ୟ ଫଳେ ମନୁଷ୍ୟ ଜନ୍ମ ରବି ତଳେ, ଦୁର୍ଲଭ ମନୁଷ୍ୟ ଶରୀର ଆର୍ ନରକ ନିସ୍ତାରଣ ଦ୍ୱାର। ଆମେ ଯେହେତୁ ମନୁଷ୍ୟ ଶରୀର ଧାରଣ କରିଛୁ ଗୋ ସୁନା, ଦୁଃଖ କଷ୍ଟ ଯେତ୍କି ଆଇବା ସବୁକେ ସହେବାର୍କେ ପଡ଼ବା।
ସତ୍ୟ କେ?
ହଏ, ହଏ, ସେଥିର୍ ଲାଗି ଉଡ଼ା ବୁଡ଼ା ଚଲ ଅଚଲ ଚାରିଖାନି ଜୀବ ମଧ୍ୟରେ ଶ୍ରେଷ୍ଠ ଜୀବ ବା ଶ୍ରେଷ୍ଠ ଜନ୍ମ ହଉଛେ ମନୁଷ୍ୟ ଜନ୍ମ।
ସତ୍ୟ ଗୋ ବାବୁ?
ହଏ, ହଏ, ଉଡ଼ା ବେଲେ କାଣା ଜାନିଛ କେଁ?
ନାଇଁ ଗୋ ବାବୁ।
ହେଁ? ଉଡ଼ା ବେଲେ ଆମରି ଆକାଶ ଉପରେ ଯେନ୍ ମାନେ ଉଡ଼ସନ୍ ପକ୍ଷୀ, କୀଟ ପତଙ୍ଗ, ସେମାନଙ୍କୁ ବୁଝାସି ଗୋ ସୁନା।
ସତ୍ୟ କେଁ?
ବୁଡ଼ା ବେଲେ ଆମର ଜଳ ମଧ୍ୟରେ ଯେନ୍ ମାନେ ବୁଡ଼ି କରି ରହେସନ୍, ସରୀସୃପ, ବେଙ୍ଗ, ତାଙ୍କୁ ବୁଝାସି ଗୋ ସୁନା। ଚଲ ବେଲେ ଆମରି ମାତୃଭୂମି ଉପରେ ଯେନ୍ ମାନେ ଚଳ ପ୍ରଚଳ କରୁଛନ୍ ଆମର ମାନବା ମାନେ, ତାଙ୍କୁ ବୁଝାସି ଗୋ ସୁନା।
ସତ୍ୟ ଗୋ?
ହଏ, ହଏ। ଆରୁ ଅଚଲ ବେଲେ କାଣା ଜାନିଛ? ଏ ଦେଖ, ଆମର ଚତୁଃପାର୍ଶ୍ୱରେ ଅଛନ୍, ହେ ଗଛ ଲତା ମାନଙ୍କୁ ବୁଝାସି ଗୋ। ତାଙ୍କର କାଣା ଗୋଡ଼ ଅଛେ, ଚାଲି ପାରୁଛନ୍ ବା? ଯେନଟା ସେନେ। ହଏ, ହଏ। ସେଥିଲାଗି ଉଡ଼ା ବୁଡ଼ା ଚଳ ଅଚଳ ଇ ଚାରିଖାନି ଜୀବ ମଧ୍ୟରେ ଶ୍ରେଷ୍ଠ ଜୀବ ବା ଶ୍ରେଷ୍ଠ ଜନ୍ମ ହଉଛେ ମନୁଷ୍ୟ ଜନ୍ମ ଗୋ ସୁନା।
ସତ୍ୟ?
ହଏ, ହଏ। ସେଥିର୍ଲାଗି କାଣା କୁହାହେଇଛେ ଜାନିଛ?
କାଣା?
ଧନ୍ୟ ଧରିତ୍ରୀ ମଣ୍ଡନା, ଧନ୍ୟ ଧରିତ୍ରୀ ମଣ୍ଡନା, ଆଗୋ କେଳି ପ୍ରବୀଣା ନବୀନା, କେଳି ପ୍ରବୀଣା ନବୀନା, ଧନ୍ୟ ଧରିତ୍ରୀ ମଣ୍ଡନା। ମାଇ ଗୋ।
ହଁ ଗୋ।
ଆଦି କୁଲର ହିତ ପାଇଁ ନାରୀଙ୍କର ଜନ୍ମ ସିନା, ଆଦି କୁଲର ହିତ ପାଇଁ ନାରୀଙ୍କର ଜନ୍ମ ସିନା, ଧନ୍ୟ ଧରିତ୍ରୀ ମଣ୍ଡନା, ଧନ୍ୟ ଧରିତ୍ରୀ ମଣ୍ଡନା। ମାଇ ଗୋ।
ହଁ ଗୋ।
ଧନ୍ୟ ଧରିତ୍ରୀ ମଣ୍ଡନା ବେଲେ କାଣା ଜାନିଛ?
କାଣା ଗୋ ବାବୁ?
ଆମରି ମାତୃଭୂମି ଉପରେ ଯେନ୍ ଆମର ନାରୀ ସମାଜ, ସେ ମାତୃଜାତି ମଣ୍ଡନ କରି କରି ଅଛନ୍, ତାଙ୍କୁ ବୁଝାସି ଗୋ ସୁନା।
ସତ୍ୟ କେଁ?
ହଏ, ହଏ।
ଆର୍ ନାରୀ ମାନକୁ କାହେଲା ଯେ ଦୁହିତା ବୋଲି କୁହାହେସି ଜାନିଛ?
କାଁ ହେଲା ଯେ?
ଆଁ? ଦୁଇଟା ଲୟ ଥିସି ଗୋ ସୁନା। ଗୋଟେ ହେଲା ପିତୃଲୟ, ଆର୍ ଗୋଟେ ହେଲା ଶ୍ୱଶୁର ଲୟ।
ସତେ କେଁ?
ତମେ ଯେହେତୁ ନାରୀ ଜନ୍ମ ପାଇଛ, ଦୁଇ କୂଳର ହିତ କର୍ମ କରବାର ଲାଗି ତମକେ ନାରୀ ବୋଲି କୁହା ହେଲା।
ସତେ ଗୋ ବାବୁ?
ତମକେ ଦୁହିତା ବୋଲି କୁହା ହେଲା। ନା ହୋ ସଖା। ହେଁ? ଆଉ ଗୋଟେ କଥା ଗୋ ସୁନା। ଗୁଟେ ଘରେ ଗୁଟେ ପୁଅଟେ ଯଦି ବିହା ହଉଥିବା ବେଲେ ତାହାକେ ପଚରାବ, ନା ରେ ବାବୁ, କେନ୍ ଗାଁନ ବିହା ହଉଛୁ ବେଲେ କାଁ ବୋଲବା ଜାନିଛ?
କାଁ ବୋଲବା?
ମୁଇଁ ସେ ଅମକା ଗାଁନେ ବିହା ହଉଛେ ବୋଲବା। କିନ୍ତୁ ଗୁଟେ ନାରୀକେ ପଚରାବ କି କେନ୍ ଗାଁନେ ବିହା ହଉଛୁ ରେ ମା ବୋଲେ କାଁ ବୋଲବା ଜାନିଛ?
କାଁ ବୋଲବା ଗୋ?
ନେଇ ଗୋ କାକି, ମୁଇଁ ହେ ଗାଁକେ ଖଟି ଯାଉଛେ। ଖଟି କାଁ ହେଲା ଯାଉଛେ ବୋଲସନ୍?
କାଁ ହେଲା ଯେ?
ହେଁ? ତମେ ପୂର୍ବ ଜନ୍ମରେ କିଛି ଋଣ ଲାଗିଛ, ହେଥିଲାଗି ତମେ ନାରୀ ଜନ୍ମ ପାଇଛ। ତମକେ ଦୁହି କୂଳର ହିତ କର୍ମ କରବାର ଅଛେ, ହେଥିଲାଗି ତମକେ ଦୁହିତା ବୋଲି ବି କୁହାହେଲା। ହେଁ? ଆରେ ହେଥିଲାଗି ତମେ ଆମେ ଖଟି ଯାଉଛୁ ଗୋ ବୋଲସନ୍।
ହଁ, ହଁ।
ନା ହୋ ସଖା। ହଏ, ହଏ। ଆଉ ଗୋଟେ କଥା ଗୋ ସୁନା।
କାଣା ଗୋ?
ଗୁଟେ ଘରେ ଯଦି ଗୁଟେ ପୁଅଟେ ଜନ୍ମ ହଉଛେ ବେଲେ, ସଖା।
ନାଇଁ କହନ, କେଡ଼େ କେଡ଼େ ଡିଜେ, ଡିଜେ।
ନାଇଁ କହନ। ଆର୍ ଗୁଟେ ଘରେ ଯଦି ଝିଅଟେ ଜନ୍ମ ହଉଛେ ବେଲେ, ମୁହଁ ମାନେ ଏଡ଼େ ହେଇଯିବା। ଆର୍ ଦେଖି ପାରଲ ନ, କାଣାଟେ ହେଲା ବେଲେ, କାଁ କର୍ମି ପରେ ନିନିଟେ ହେଲା ବୋଲମି।
ପରିବାର ତାର କାହାରି ମନ ଠିକ ନାଇଁ।
ମନ ପରଛା ନାଇଁ ଲାଗେ। ହଁ। ହେଁ? କିନ୍ତୁ ଆମର ଏଇ ମନୁଷ୍ୟ ଜନ୍ମକେ ପାର କରବା ଲାଗି 84ଟା ନରକ ଅଛି।
ବାବୁ।
ହଏ, ହଏ। ଗୁଟେ ଘରେ ଯଦି ଗୁଟେ ଝିଅଟେ ଜନ୍ମ ହଉଛେ ବେଲେ, ସେ କେତେଟା ନରକରୁ ନିଜର ମା ବାପାକେ ତରି ଦେଇ ପାରବା ଜାନିଛ?
କେତେ ଗୋ ବାବୁ?
ଆଁ?
ପୁଅ କେତେଟା ନରକରୁ ପାର କରବା, ଝିଅ କେତେଟା ନରକରୁ ପାର କରବା ଯେ ଆଗ ହେ ତରାଟା ଟିକେ କେରେ ଦେଇଥ।
ନା ହୋ ସଖା। ହେଁ? ଗୁଟେ ଘରେ ଯଦି ଗୁଟେ ଝିଅଟେ ଜନ୍ମ ହଉଛେ ବେଲେ, ନିଜର ମାତା ପିତାକେ 19ଟା ନରକରୁ ପାରି କରି ପାରବା।
ସତେ ଗୋ ବାବୁ?
ହଏ, ହଏ। କିନ୍ତୁ ଗୁଟେ ଘରେ ଯଦି ଗୁଟେ ପୁଅଟେ ଜନ୍ମ ହଉଛେ ବେଲେ, ନିଜର ମା ବାପାକେ ଗୁଟେ ନରକରୁ ପାରି କରି ପାରବା।
ମାତ୍ର ଗୁଟେ ଗୋ ବାବୁ?
ବଡ଼ା ଦୁଃଖର କଥା।
ସଖା।
ହଁ?
ଏକ।
ହଏ, ସେ ନରକର ନାମ ହଉଛେ ଭୂତ ନାମକ ନରକ।
ସତେ କେଁ?
ଆରୁ ଯେତେବେଲେ ସେ ଝିଅ ବଡ଼ ହେଇକରି ନିଜର ଶାଶ ଶ୍ୱଶୁର ଘରକେ ଯାଏସି, ସେତେବେଲେ ନିଜର ଶାଶ ଶ୍ୱଶୁରକେ କେତେଟା ନରକରୁ ପାରି କରି ପାରସି ଜାନିଛ?
କେତେ ଗୋ ବାବୁ?
61ଟା ନରକରୁ ପାରି କରି ଦେଇ ପାରସି।
61ଟା ଗୋ ବାବୁ?
ହଏ, ହଏ। ଆର୍ ଯେନ୍ ତିନିଟା ନରକର ହେଲା, ସେଟା ପଞ୍ଚମହାଯଜ୍ଞ କରି କରି ସେ ଋଣକେ ଛୁଟି ଦେଇ ପାରସନ୍ ଗୋ ସୁନା।
ସତେ କେଁ?
ସେ ନରକରୁ ପାର ହେଇଯାଇ ପାରବ।
ହେ ଗୋ ବାବୁ।
ସେଥିର୍ଲାଗି କାଣା କୁହାହେଇଛେ ଜାନିଛ ସଖା? କିନ୍ତୁ ଆଜି ଏ ଜାଗାରେ ଯେତ୍କି ବି ମୋର ମା, ମୋର ବାପା ମାନେ, ମୋର ଗୁରୁଜନ ମାନେ ଉପସ୍ଥିତ ହେଇଛନ୍, ସମସ୍ତଙ୍କୁ ମୁଇଁ ହାତ ଯୋଡ଼ି କରି ଅନୁରୋଧ କରୁଛେଁ, ଯଦି କାହାର ଘରେ ଝିଅ ଜନ୍ମ ହଉଛେ ବେଲେ ନିଜର ମନକେ ଦୁଃଖ ନାଇଁ କରୁନ୍, ଡବଲ ଉତ୍ସାହ ବୋଲି ମାନୁ।
ସେଟା ଲକ୍ଷ୍ମୀ।
ନା ହୋ, ମ୍ୟାନେଜର ଆଜ୍ଞା।
ସଖା। ଲକ୍ଷ୍ମୀ ଆଇଲେ ବୋଲବ।
ଲକ୍ଷ୍ମୀ ଆଇଲେ ବୋଲ।
ପୁଅ ଜନମ କଲେ ଟିକେ ସବୁ ବେକାର।
ଆଁ?
ପୁରା ସବୁ।
ଲକ୍ଷ୍ମୀ ଆଇଲେ ବୋଲେ ଉସତ।
ସବୁ ନଷ୍ଟ କରୁଛନ୍।
ଆର୍ ତାର ନ ସବୁ ଖର୍ଚ୍ଚା କର ନା ହୋ ସଖା। ଯେ ପଛକେ କାମ ହେବା। ସେଥିର୍ଲାଗି କାଣା କୁହାହେଇଛେ ଜାନିଛ? ଆଗ ପୂର୍ବ ଜନ୍ମ କର୍ମ ଫଲେ ମିଲେ ଶରୀର, ଧନରେ ମିଲେ ଶରୀର। ଆଗ ପୂର୍ବ ଜନ୍ମ କର୍ମ ଫଲେ ମିଲେ ଶରୀର, ଧନରେ ମିଲେ ଶରୀର। ଋଣାନୁବନ୍ଧନ ପାଇଁ ଗୋ ଖେଳ ଘର। ଆଗ ଋଣ ଛୁଟି ନ ପାରିଲେ ମୁକ୍ତି ନ ମିଲେ, ଧନରେ ମୁକ୍ତି ନ ମିଲେ। ଆଗ ଋଣ ପରିଶୋଧ ହୁଏ ନାରୀ ଜନ୍ମରେ। ସଖା ହୋ, ପୂର୍ବ ଜନ୍ମ କର୍ମ ଫଳେ ମିଲେ ଶରୀର।
ହଁ, ହଁ।
ତମେ ପୂର୍ବ ଜନ୍ମରେ ଯେନ୍ତା କର୍ମ କରିଥିବ, ହେନ୍ତା ଶରୀର ଏକା ଧାରଣ କରବ, ହେନ୍ତା ଜନ୍ମ ପାଇବ। ନା ହୋ ସଖା, ତମେ ନାରୀ ହେଇକରି କାହେଲେ ଜନ୍ମ ହେଲ ଜାନିଛ?
ହଁ।
ତମେ ତମର ସ୍ୱାମୀ, ତମର ମା ବାପା, ତମର ଶାଶ ଶ୍ୱଶୁର ଋଣ ଲାଗିଥିଲ ଲେଖେ ଲାଗୁଛେ। କେତେ ପ୍ରକାର ଋଣ ଥିସି ଜାନିଛ?
କେତେ ଗୋ ବାବୁ?
ଦୁଇ ପ୍ରକାର ଋଣ ଥିସି।
ସତେ କେ?
ଜଣେ ଋଣ ଆଦାୟ କରବା ଲାଗି ଆସି, ଆର୍ ଜଣେ ଋଣ ଛୁଟବା ଲାଗି ଆସି।
ସତେ କେ?
ତମର ଜୀବନକେ ଯେ ଋଣ ଆଦାୟ କରବା ଲାଗି ଆସିଥିବା, ସେ ସବୁବେଳେ ତମକେ ଦୁଃଖ କଷ୍ଟ ଦଉଥିବା ଗୋ ଶୁନ।
ତମର ଆଖିରୁ ସବୁବେଳେ ନିରନ୍ତର ଅଶ୍ରୁ ଝରୁଥିବା। କିନ୍ତୁ ଯେ ତମର ନିକେ ଋଣ ଛୁଟବା ଲାଗି ଆସିଥିବା, ସେ ସବୁବେଳେ ତମକେ ଖୁଶ କରୁଥିବା, ସବୁବେଳେ ତୁମର ଦୁଃଖ ସୁଖର କଥା ବୁଝୁଥିବା।
ବାସ୍ ବାସ୍।
ନା ହୋ ସଖା, ଆଗୋ ଏଣୁ ଏ ନାରୀ ଜନମ ହୋଇଥାଏ ପରାଧୀନ। ଆଗୋ ଏଣୁ ଏ ନାରୀ ଜନମ ହୋଇଥାଏ ପରାଧୀନ। ଦିଶଇ ମୁକ୍ତିର ପଥ ଶ୍ରୀରାମ କରେ ଭାବନା। ଧନ୍ୟ ଧରିତ୍ରୀ ମଣ୍ଡନା। ଆଗୋ କେଳି ପ୍ରବୀଣା ନବୀନା, କେଳି ପ୍ରବୀଣା ନବୀନା। ଆଗୋ ତ୍ରିକୁଳର ହିତ ପାଇଁ ନାରୀଙ୍କର ଜନ୍ମ ସୁନା। ଧନ୍ୟ ଧରିତ୍ରୀ ମଣ୍ଡନା, ଧନ୍ୟ ଧରିତ୍ରୀ ମଣ୍ଡନା। ସଖା, ମାଇ ଘରେ ବୁଝି ପାରିଲେ କି ନିଜେ ପଚର।
ଆଗ ବୁଝିଲ କି ଗୋ?
ହଁ ଗୋ ବାବୁ, ଇଟା ତ ମୁକ୍ତିର ପଥ ଦିଶଲା ବଏଲ।
ହଁ।
ମୁକ୍ତି କେନ୍ତା କରି ପାଇ ପାରମି, ନିର୍ବାଣ ଲାଭ କେନ୍ତା କରି ପାଇ ପାରମି ଯେ ହେଟା ନାଇଁ କହିଲ ଯେ।
ଗଲା ଢୁଲା ଦେଖେଇ ଦେବ।
ସଖା, ସଖା ହୋ।
ହଁ।
ଆଜକା ମାଇ ଘରକୁ ଧନ୍ୟବାଦ ଜଣାମା।
ହଁ, ହଁ।
କାହେଲେ ଯେ ଜାନିଛ?
ଏ ପ୍ରଶ୍ନଟେ କଲେ ତ।
ଯେନ୍ ପ୍ରଶ୍ନଟେ କରିଛନ୍, ତାଙ୍କର ଲାଗି ଏଖଲେ ନାଇଁ କରବାର୍।
ହଁ, ହଁ। ହଁ।
ଆମର ଏନ ନାରୀ ସମାଜ ଯେତ୍କି ଅଛନ୍, ତାଙ୍କର ଲାଗି ପ୍ରଶ୍ନଟେ ପଚରାଇଛନ୍।
ହଁ। ହଁ, ହଁ।
ସଖା, ତ କହିଦମା, ଖାଲି ମୁକ୍ତି ପଥ ଦିଶବା ବଏଲ, ନିର୍ବାଣ ଲାଭ କେନ୍ତେ କରି କରିପାରମି ବୋଲୁଛନ୍, ଦେଖୁଛ?
ହଁ। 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 ସଖା।
ଆଚ୍ଛା, ଗୁଟ ଗୁଟ କରି ପଚରା ବେଲେ ଲାଗୁଛି।
ଆମ ମନୁଷ୍ୟ ପିଲାଟା ସବୁ ଜିରୋ ହେଇଗଲ ବୋଲ।
ସଖା ହୋ, କହିଦେମା ନାଇଁ କେ?
ହଁ। ହଁ।
ଆରେ ହସି ହସି।